ମୋ ଅନୁପସ୍ଥିତିରେ ମୋତେ ନ ପଚାରି ପୋଲିସ କିଭଳି କେନ୍ଦ୍ରମନ୍ତ୍ରୀଙ୍କ ଅଫିସରେ ଯାଇ ତଦନ୍ତ କରୁଛି, ଏହା ଅତି ଦୁର୍ଭାଗ୍ୟଜନକ। ବିଜେଡି ପୁରା ହତୋତ୍ସାହିତ ହୋଇପଡ଼ିଛି। ଘଟଣା ଘଟିବାର ରାତି 10ଟାରେ କାହିଁକି ବିଜେଡି କର୍ମୀଙ୍କୁ ନେଇ ଥାନାରେ ଏତଲା ଦେଲେ ଉକ୍ତ ଅଫିସର? କେନ୍ଦ୍ରମନ୍ତ୍ରୀଙ୍କ ମାଇଣ୍ଡକୁ ଏପଟ ସେପଟ କଲେ ପଞ୍ଚାୟତ ନିର୍ବାଚନ ଆମର ହୋଇଯିବ। ସମସ୍ତ ସୁପ୍ରିମକୋର୍ଟ ନିୟମକୁ ନ ମାନି କିଭଳି ଓମାଡ଼ିସି ଫଣ୍ଡକୁ ନିଜ କର୍ମୀଙ୍କୁ ବାଣ୍ଟିଛନ୍ତି? ଆଗରୁ ଏମିତି ଘଟଣାରେ ପୋଲିସ କେବେ ତଦନ୍ତ କରିଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ବିଜେଡିର କର୍ମୀ ହିସାବରେ ପୋଲିସ କାମ କରୁଛି ବୋଲି ସିଧାସଳଖ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଟୁଡୁ। ନିର୍ବାଚନରେ ହାରିଯିବା ଭୟରେ ଏଭଳି କରୁଛି ବିଜେଡି, ଶେଷରେ ସରକାରୀ କର୍ମଚାରୀଙ୍କୁ ବି କାମରେ ଲଗାଉଛି।
ମାଡ଼ ହେଇଛି, ଇଞ୍ଜୋର୍ଡ଼ ହେଇଛନ୍ତି, କିନ୍ତୁ ପୋଲିସ ସେଥିରେ କିଛି କର୍ଣ୍ଣପାତ କରିନି, ବରଂ ସେଟାକୁ ସେ ଏଡ଼େଇ ଦେଇଛି। ତ ମୋର କହିବା କଥା ହେଉଛି ଯେ ଏଠି ନିଶ୍ଚିତ ଭାବରେ ଯେହେତୁ ଗତ ନିର୍ବାଚନରେ ଆମେ ବିଜେପି ଯେହେତୁ 56ରୁ 49 ଜିଲ୍ଲା ପରିଷଦ ନେଇଥିଲା, ତାପରେ ଜେନେରାଲ ଇଲେକ୍ସନ୍ 9ରୁ 6 ଆମେ ଜିତିଥିଲେ, ଦୁଇ ଦୁଇଟା ଏମ୍ପି ଜିତିଥିଲେ, ତେଣୁ ସେଠି ବିଜେଡ଼ି ଗୋଟେ ପ୍ରକାର ସେ ହତୋତ୍ସାହ ହୋଇଯାଇଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ବହୁତ କସରତ କରିଛନ୍ତି। ଘଟିଲା ଯଦି କହୁଛନ୍ତି 2ଟା ବେଳେ, ସେ 2ଟା ବେଳେ ଯାଇକରି ସେ ଥାନାରେ ଏତଲା ଦେଇପାରିବା କଥା, କିନ୍ତୁ ସେମାନେ ରାତି 10ଟାରେ ତାଙ୍କର କ'ଣ ଅଫିସରେ ପିଅନ କିରାଣୀ କେହି ନଥିଲେ, ଚପସାରୀ କେହି ନଥିଲେ, ସେ ବିଜେଡ଼ି ଲୋକକୁ ସାଙ୍ଗରେ ନେଇକରି ଥାନାରେ ଏତଲା ଦେଉଥିଲେ, ତାର ମାନେଟା କ'ଣ ଏଠି? ତେଣୁ ସ୍ପଷ୍ଟ ଭାବରେ ଏଇଟା ଜଣାପଡ଼ୁଛି ଇଏ କପୋଳ କଳ୍ପିତ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ସୋମବାର ମୟୁରଭଞ୍ଜ ପୋଲିସ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଅଫିସକୁ ଯାଇ ତଦନ୍ତ ଆରମ୍ଭ କରିଛି। ବାରିପଦା ପୋଲିସର 8 ଜଣିଆ ଟିମ୍ ସହ ସାଇଣ୍ଟିଫିକ ଟିମ୍ ଯାଇ ଘଟଣାର ଅନୁଧ୍ୟାନ କରିଛି। ଜାନୁଆରୀ 21 ତାରିଖରେ କେନ୍ଦ୍ରମନ୍ତ୍ରୀ ଦୁଇ ସରକାରୀ ଅଧିକାରୀଙ୍କୁ ଅଫିସ ଡକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବାରିପଦା ଟାଉନ ଥାନାରେ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଏନେଇ ଏତଲା ଦିଆଯାଇଥିଲା। ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଅନୁପସ୍ଥିତିରେ ଜଣେ କର୍ମଚାରୀଙ୍କୁ ପଚରାଉଚରା କରିଛି ପୋଲିସ। କେନ୍ଦ୍ରମନ୍ତ୍ରୀଙ୍କ ଅଫିସ ନିକଟରେ ଲାଗିଥିବା କିଛି ସିସିଟିଭିକୁ ବି ଯାଞ୍ଚ କରିଛି।
ହେଇଥିଲା ସେଥିରେ ଆମକୁ ତ କେସ୍ ରିପୋର୍ଟ ହେଲା ପରେ ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କରିକି ଇନଭେଷ୍ଟିଗେସନ୍ କରିଥିଲା। ତେଣୁ ଫର୍ଦର ଇନଭେଷ୍ଟିଗେସନ୍ ସବୁ ଆଙ୍ଗଲରେ, ସାଇଣ୍ଟିଫିକ୍ ଆଙ୍ଗଲରେ ଆଣ୍ଡ ଅଦର ଯେଉଁ ଟାୱାର ଡମ୍ପ ଅଛି, ସିସିଟିଭି ଫୁଟେଜ୍ ଅଛି, ସବୁଗୁଡ଼ା ଏକ୍ଜାମିନେସନ୍ କରାଯାଉଛି। ଆଉ ନାଇଁ, ଇନଭେଷ୍ଟିଗେସନ୍ ଆମେ ଯେତେ ଆଙ୍ଗଲ ଅଛି ସବୁ ଆଙ୍ଗଲରେ ତାକୁ ଭେରିଫାଏ କରୁଛୁ, ସୋ that ଆମେ ଆଉ କିଛି ସେଥିରେ ଲାକୁନା କି ଇଏ ଫ୍ଲ ରଖିବାକୁ ଚାହୁଁନୁ। So that will take time.
ଏହି ଘଟଣାକୁ ନେଇ ମୟୁରଭଞ୍ଜ ରାଜନୀତି ଏବେ ସରଗରମ। କିଏ କେତେ ଜିଲ୍ଲା ପରିଷଦ ଜୋନ୍ ନେବ ତାକୁ ସମସ୍ତଙ୍କର ଅପେକ୍ଷା। Bureau report, Odisha Reporter।